ବର୍ତ୍ତମାନ କ୍ଷମତାରେ ଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟ ଗାଦିଚ୍ୟୁତ ହେବ। ଏକ୍ଜିଟ୍ ପୋଲ୍ରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ZPM clean sweep କରିବ ବୋଲି କୁହାଯାଉଛି। ଦଳ 28ଟିରୁ 35ଟି ଆସନରେ ବିଜୟୀ ହେବ। ସେହିପରି ଏମ୍ଏନ୍ଏଫ୍କୁ 3ରୁ 7ଟି ଆସନ ମିଳିପାରେ। ସେହିପରି ଦେଖିବା କି କଂଗ୍ରେସକୁ 2ରୁ 4 ଏବଂ ଭାରତୀୟ ଜନତା ପାର୍ଟିକୁ 0ରୁ 2ଟି ଆସନ ମିଳିପାରେ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ତ ସମସ୍ତଙ୍କର ନଜର ରହିଛି ମିଜୋରାମରେ ଯେହେତୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆମେ ଦେଖିଲୁ ଗତକାଲି ସେମିଫାଇନାଲରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ସରକାର ଗଢ଼ିବ। ତେଲେଙ୍ଗାନାରେ କଂଗ୍ରେସର ରାଜ ଚାଲିବ। କିନ୍ତୁ ମିଜୋରାମରେ କିଏ ସରକାରକୁ ଆସୁଛି, ତାପରେ ନଜର ରହୁଛି। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଯେତେବେଳେ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲରେ ସମସ୍ତଙ୍କୁ ଚମକାଇ ଦେଇଛି ବିଜେପି। ଚାରି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି 3-1ରେ ବାଜିମାତ କରିଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ତିନି ତିନୋଟି ରାଜ୍ୟରେ ଚମତ୍କାର ବିଜୟ ହାସଲ କରିଛି। କିନ୍ତୁ ମିଜୋରାମ ଆପଣ ଦେଖନ୍ତୁ, ଆଜି ମିଜୋରାମରେ ଦେଖିବା କି ରେଜଲ୍ଟ ସାମ୍ନାକୁ ଆସିବ। ତ ଭୋଟ ଗଣତି ମଧ୍ୟ ଆରମ୍ଭ ହୋଇଗଲାଣି। ତ ମିଜୋରାମରେ କିଏ ସରକାର ଗଢ଼ିବ, ତାପରେ ଆମେ କହିପାରିବା ନଜର ରହୁଛି କି?
ଭାବରେ, କାରଣ ମିଜୋରାମ ଗୋଟେ ଛୋଟ ରାଜ୍ୟ ଏବଂ ଏଠି ମାତ୍ର 40ଟି ଆସନ ରହିଛି। ଗୋଟିଏ ଦୁଇଟି ଆସନ ଏପଟ ସେପଟ ହେଇଗଲେ ଏଠି ସରକାରର ଯୋଉ ସଂଖ୍ୟା ଗଣିତରେ ସରକାର ଗଳି ପଡେ, ସରକାର ଗଢା ହୁଏ। ଏବଂ ଆଜି ଯୋଉ ଗଣତି କରାଯାଉଛି, ଗତକାଲି ଗଣତି କରାଯିବାର ଥିଲା, କିନ୍ତୁ ସଂସ୍ଥା ଗୁଡିକ ସମେତ ଚର୍ଚ୍ଚ ବା ଅନ୍ୟ ରାଜନୈତିକ ଦଳ ଗୁଡିକ ସମସ୍ତେ ନିର୍ବାଚନ କମିଶନକୁ ଅନୁରୋଧ କରିଥିଲେ ଯେ ଏଇ ଯୋଉ ନିର୍ବାଚନ ଘୋଷଣା ତାରିଖ ରହିଛି, ଏହାକୁ ଟିକେ ଘୁଞ୍ଚେଇ ଦିଆଯାଉ, କାରଣ ରବିବାର ଦିନ ସେମାନଙ୍କର ପ୍ରେୟାର ଦିନ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଆଜି 40ଟି ଆସନର ଭୋଟ ଗଣତି ଲାଗି ପାଖାପାଖି 13ଟି ଗଣତି କେନ୍ଦ୍ରରେ 40ଟି କାଉଣ୍ଟିଂ ହଲ୍ କରାଯାଇଛି ଏବଂ ଏଇଥିରେ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ବର୍ତ୍ତମାନ 8ଟା ବାଜିଛି ଏବଂ ଏବେ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଏଇ ଯୋଉ 399 ଇଭିଏମ୍ ଟେବୁଲ ହୋଇ ରହିଛି, ତାର ଗଣତି ପାଖାପାଖି 9ଟା ବେଳକୁ ଆରମ୍ଭ ହେବ ଏବଂ ତାପରେ ରେଜଲ୍ଟ ଆସିବା ଆରମ୍ଭ ହେଇଯିବ। ଏବଂ ବଡ କଥା ହେଉଛି ଯେ ମିଜୋରାମରେ ସର୍ବାଧିକ ପୋଲିଂ ହେଇଛି ଏଥର, ପାଖାପାଖି 81.25% ପୋଲିଂ ହେଇଛି। ଏବଂ ଏଇ ଯୋଉ 81.25% ମତଦାନ ଭିତରୁ ମହିଳାମାନଙ୍କର ଭୋଟିଂ ହାର ପାଖାପାଖି 80%ରୁ ଅଧିକ ରହିଛି। ତେଣୁ ଏଥର ନିଶ୍ଚିତ ଭାବରେ କିଛି ଗୋଟେ ଭୋଟର ମାନେ ବେଶ ସଚେତନ ଥିବା ଭଳି ଜଣାପଡୁଛି। ଏଠି ଯଦି ଆମେ କହିବା, ତାହେଲେ ଜୋରାମ ପିପୁଲ୍ସ ମୁଭମେଣ୍ଟ ଯୋଉ ରହିଛି, ZPM, ଏବଂ MNP, ଯୋଉଟା ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ମିଜୋ ନ୍ୟାସନାଲ ପିପୁଲ୍ସ ଫ୍ରଣ୍ଟ, ଏଇ ଦୁଇଟି ମିଜୋ ନ୍ୟାସନାଲ ଫ୍ରଣ୍ଟ, MNF ଆଉ ZPM, ୟା ଭିତରେ ଜୋରଦାର କଣ୍ଟେଷ୍ଟ ଚାଲିଛି। ଯାହା ସବୁ ବିଭିନ୍ନ ଏକ୍ଜିଟ ପୋଲ ଆକଳନ କରୁଥିଲେ, MNF କୁ 13ରୁ 18ଟି ଆସନ ମିଳିବ ଏବଂ ZPM କୁ 15ରୁ 25 ଆସନ ମିଳିବ। ଅର୍ଥାତ ଦୁଇ ଦଳ ଭିତରେ କଣ୍ଟେଷ୍ଟ ବହୁତ ଜୋରଦାର ରହିବ। ଖାଲି ସେତିକି ନୁହେଁ, ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ କଂଗ୍ରେସ ଆଉ ବିଜେପି, କାରଣ କଂଗ୍ରେସ ପାଖାପାଖି 5ରୁ 7 ଆସନ ଜିତିବ ବୋଲି ଅନୁମାନ କରାଯାଉଛି ଏବଂ ବିଜେପିକୁ 0ରୁ 2ଟି ଆସନ ମିଳିବ ବୋଲି ଅନୁମାନ କରାଯାଉଛି। ତେଣୁ ଏଇ ଦୁଇ ଦଳ ମୁଖ୍ୟ ଭୂମିକାରେ ରହିବେ ଯେ କିଭଳି ଭାବରେ ସରକାର ଗଠନ ଯିଏ କରିବ, ଏମାନଙ୍କର ବିନା ସହଯୋଗରେ ସରକାର ଗଠନ ହେଇପାରିବ ନାହିଁ। ସେଥିଲାଗି ବର୍ତ୍ତମାନ ଯୋଉ ଗଣତି ଆରମ୍ଭ ହବ, ପାଖାପାଖି ଦିନ 12ଟା 1 ବେଳକୁ ଏ ନେଇ ସ୍ଥିତି ସ୍ପଷ୍ଟ ହୋଇଯିବ। ହୁଏତ ତା ଆଗରୁ ମଧ୍ୟ ରେଜଲ୍ଟ ଆସିଯାଇପାରେ, କିନ୍ତୁ ସରକାର ଗଠନ ଲାଗି ଦୁଇ ଜାତୀୟ ଦଳର ସହଯୋଗ ଯେ ଦରକାର ହବ, ଏକଥା ନିଶ୍ଚିତ। କାରଣ ଏଇ ଦୁଇ ଦଳ ଭିତରୁ କଂଗ୍ରେସ ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ବିଜେପି ମାତ୍ର ଅଳ୍ପ ଆସନରେ ପ୍ରାର୍ଥୀ ଦେଇଛି। ତେଣୁ ନିହାତି ଭାବରେ କଂଗ୍ରେସର ପଲ୍ଲା ଏଠି ଭାରି ରହିବ ଆଉ କଂଗ୍ରେସ ହିଁ ହୁଏତ ନିର୍ଣ୍ଣାୟକ।
କଂଗ୍ରେସ ଏଠି କିଙ୍ଗ ମେକର ହୋଇପାରେ କି? ଛୋଟ ରାଜ୍ୟ ହେଲେ ବି ଦେଖିବା କି ରେଜଲ୍ଟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କିନ୍ତୁ କଂଗ୍ରେସ ଏଠି ମିଜୋରାମରେ କିଙ୍ଗ ମେକର ହୋଇପାରେ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କଂଗ୍ରେସକୁ ଯାହା ପୂର୍ବାନୁମାନ କରାଯାଉଛି 5ରୁ 7 ଆସନ ମିଳିବ। ତେଣୁ ଯଦି 5ରୁ 7 ଆସନ ମିଳିବ ଏବଂ କଡା କମ୍ପିଟିସନ ହଉଛି ଦୁଇଟି ମେଣ୍ଟ ଭିତରେ, ତାହେଲେ ନିହାତି ଭାବରେ କଂଗ୍ରେସର ସମର୍ଥନ ଆବଶ୍ୟକ ହବ। ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ଏ ନେଇ ସାମାନ୍ୟ ସଂକେତ ଦେଇସାରିଛି। କେବଳ ବଡ କଥା ହଉଛି ଯେ ଆଜି କାହାକୁ କେତିକି ଆସନ ମିଳୁଛି। ଏବଂ ଆଉ ଗୋଟିଏ କଥା ହଉଛି ଯେ ଏଠି ମଇଦାନରେ 27 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ମଧ୍ୟ ଅଛନ୍ତି। ତେଣୁ ଏଇ 27 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟଙ୍କ ମଧ୍ୟରୁ ଯଦି 5-7 ଜଣ ଜିତୁଛନ୍ତି, ତାହେଲେ ସେମାନେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ତେଣୁ ମୋଟାମୋଟି ଯୋଉ ମେଣ୍ଟ ଜିତିବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ବାହାରେ ଯଦି ଯୋଉ ଦୁଇ ଜାତୀୟ ଦଳ ରହିଛି, କଂଗ୍ରେସ ଏବଂ ବିଜେପି, ତା ଛଡା ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ମାନେ ରହିଛନ୍ତି, ଏମାନେ ମିଶି ହିଁ ସ୍ଥିର କରିବେ ଯେ କିଏ ଆସିବ ସରକାରକୁ। ଏବଂ ଏଇ ସମସ୍ତ କଥା ସ୍ପଷ୍ଟ ହେଇଯିବ ଆଜି ମଧ୍ୟାହ୍ନ ସୁଦ୍ଧା।
ନିଶ୍ଚିତ ଭାବରେ ଆଉ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଚାରି ରାଜ୍ୟର ନିର୍ବାଚନ ଫଳାଫଳ ସାରା ଦେଶର ରାଜନୈତିକ ବାତାବରଣକୁ ଦୋହଲାଇ ଦେଇଛି। ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଯେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ବିଜୟ ହାସଲ କରିବ। କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇ ରାଜସ୍ଥାନ, ମଧ୍ୟପ୍ରଦେଶ ସହ ଛତିଶଗଡ଼ ବି ଦଖଲ କରିନେଇଛି ବିଜେପି। କେବଳ ବିଜୟ ପାଇଁ ନାହିଁ, ଏ ତିନୋଟି ଯାକ ରାଜ୍ୟରେ ବିପୁଳ ସମର୍ଥନରେ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମଧ୍ୟପ୍ରଦେଶରେ ବିଜେପି 162ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 62, ଅନ୍ୟାନ୍ୟ ଗୋଟିଏରେ ବିଜୟ ହାସଲ କରିଛି। ସେହିପରି ରାଜସ୍ଥାନରେ ବିଜେପି 115ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 68, ବିଏସ୍ପି 2, ଅନ୍ୟାନ୍ୟ 13ଟି ଆସନରେ ବିଜୟ ହାସଲ କରିଛନ୍ତି। ଛତିଶଗଡ଼ରେ ବୋଧହୁଏ କେହି ଆକଳନ କରିନଥିଲେ ଯେ ଏଠାରେ ମଧ୍ୟ ବିଜେପି କ୍ଷମତାକୁ ଫେରିପାଇବ। କିନ୍ତୁ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି 24 ନିର୍ବାଚନ ପାଇଁ ମୁଡ୍ ସେଟ୍ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜସ୍ଥାନ ଏବଂ ଛତିଶଗଡ଼ ହାତରୁ ଯାଇଥିଲେ ମଧ୍ୟ ତେଲେଙ୍ଗାନା ଭଳି ଏକ ରାଜସ୍ୱ ଧନୀ ରାଜ୍ୟକୁ ହାତେଇବାରେ କଂଗ୍ରେସ ସଫଳ ହୋଇଛି। ଏକ୍ଜିଟ୍ ପୋଲ୍ ପୂର୍ବରୁ ବୋଧହୁଏ ଏଭଳି ଏକ ପରିବର୍ତ୍ତନ ହେବ ବୋଲି କେହି ବି ଆକଳନ କରିନଥିବେ। ବିଜେପିରୁ ଆସି ତେଲେଙ୍ଗାନାର କଂଗ୍ରେସର ସଭାପତି ହୋଇଥିବା ରେୱନ୍ତ ରେଡ୍ଡି ଏ ମ୍ୟାଜିକ୍ କରିଥିବାର ଚର୍ଚ୍ଚା ହେଉଛି। ତେଲେଙ୍ଗାନାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ପାୱାରଫୁଲ ଲିଡର କେସିଆରଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛି କଂଗ୍ରେସ। ଟିଆର୍ଏସ୍ରୁ ବିଆର୍ଏସ୍ ଗଠନ କରି ସାରା ଦେଶରେ ପ୍ରଭାବ ବିସ୍ତାର କରିବାକୁ କେସିଆରଙ୍କ ଯୋଜନା ଫସର ଫାଟିଯାଇଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ସଫଳତା ହାସଲ କରିଛି ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଲୋକପ୍ରିୟତାକୁ ନେଇ ଯେଉଁ ବିତର୍କ ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦଳ ପାଇଁ 2024 ଲଢ଼େଇ ସହଜ ହୋଇଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରିଛି ବିଜେପି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବିଜୟ ଏକ ଐତିହାସିକ ବିଜୟ, ଏହା ସୁଶାସନର ବିଜୟ। ଏ ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ। ଆଜିର ହ୍ୟାଟ୍ରିକ୍ ବିଜୟ 2024 ହ୍ୟାଟ୍ରିକ୍ ବିଜୟ ପାଇଁ ସଂକେତ ବୋଲି ଏହି ଅବସରରେ ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ଦେଶର ଚାରୋଟି ଜାତିର ବିକାଶ ହେଲେ ଦେଶର ବିକାଶ ହେବ। ଏହି ଚାରୋଟି ଜାତି ହେଉଛନ୍ତି ନାରୀ, ଯୁବଗୋଷ୍ଠୀ, କୃଷକ, ଗରିବ। ମୁଁ ମୋ ମା, ଭଉଣୀ, ଝିଅମାନଙ୍କ ଆଗରେ ପ୍ରଣାମ କରୁଛି। ମୁଁ ମୋର ଯୁବ ବନ୍ଧୁମାନଙ୍କ ସମ୍ମୁଖରେ ଅଛି। ମୁଁ ମୋର କୃଷକ ସହକର୍ମୀଙ୍କ ସମ୍ମୁଖରେ ଅଛି। ସେମାନଙ୍କର ନିଷ୍ପତ୍ତି ଆଗରେ ମୁଁ ମୋର ଗରିବ ପରିବାର ଆଗରେ ପ୍ରଣାମ କରୁଛି। ଏ ନିର୍ବାଚନ ଫଳାଫଳ ଆଉ ଏକ କଥା ସ୍ପଷ୍ଟ କରିଛି ଯେ ଦେଶର ଯୁବବର୍ଗ କେବଳ ବିକାଶ ହିଁ ଚାହୁଁଛନ୍ତି।
भारत का वोटर ये जानता है कि जब भारत आगे बढ़ता है तो राज्य आगे बढ़ता है, हर परिवार का जीवन बेहतर होता है। इसलिए वो बीजेपी को चुन रहा है, लगातार चुन रहा है। और कुछ लोग तो कह रहे हैं कि आज